ବର୍ତ୍ତମାନ ସମ୍ପ୍ରତି ନିର୍ବାଚନ ପରିପ୍ରେକ୍ଷୀରେ ବିଜେଡ଼ି ହାରିବାର ସ୍ଥିତି ପଳେଇ ଆସିଲାଣି ଏବଂ ରାଜ୍ୟ ଯାକ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ହାୱାରେ ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ପଦ୍ମର ଯେଉଁ ପ୍ରକାର ଚାଲିଛି, ଲୋକମତ ଜନମତ ଚାଲିଛି, ଏଥିରେ ବିଜେପି ବିଜେଡ଼ି ଶଙ୍ଖବାଲା ପୁରା ମର୍ମାହତ ହେଇକି ସେ ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ପ୍ରକାର ଫନ୍ଦି ବାହାର କରୁଛନ୍ତି। ପ୍ରତିଦିନ ଆପଣମାନେ ଦେଖିବେ ବିଭିନ୍ନ ଜାଗାରେ ହଣାକଟା କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। ଏବଂ ଏବେ ବର୍ତ୍ତମାନ ଏଠି ଗତ 2-3 ଦିନ ଭିତରେ ଆମର ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ, ଯିଏକି ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ଜଣେ ସଦସ୍ୟ ଏବଂ ସେ ମଧ୍ୟ ବି ଏଇ ନିର୍ବାଚନରେ ମୁଖ୍ୟ ପ୍ରଚାରକ ଥିଲେ ଆମ ଅଞ୍ଚଳରେ, ତାଙ୍କ ନାଁରେ ଗୋଟେ ଫେକ୍ ଆଇଡି କରିକି ସେ ହେଉଛି ବିଜେଡ଼ିର ପ୍ରାର୍ଥୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଦିଆଯାଇଛି। ସେଥିରେ ବିଭିନ୍ନ ପ୍ରକାର ଏଇଭଳିଆ ମେସେଜ ଆସୁଛି। ଆପଣ ସେଇ ଯେଉଁ ଆଇଡିକୁ ଯିବେ, ସିଦ୍ଧାର୍ଥ ଶେଖର ସିଂ ଫ୍ୟାନ୍ କ୍ଲବ୍, ସେଇ ଯେଉଁ ଆଇଡି ଅଛି, ସେ ଆଇଡିକି ଆପଣ ଯାଇକି ଦେଖିବେ ଯେ ସେ ଆଇଡିଟା ହେଉଛି ଗୋଟେ ବିଜେଡ଼ି ଦଳର ଲୋକ ନିଶ୍ଚିତ ଭାବେ କରିଛି ଏବଂ କେବଳ ବିଜେଡ଼ି ସପୋର୍ଟରେ ସେଥିରେ ବିଭିନ୍ନ ପ୍ରକାର ପୋଷ୍ଟ ବାହାରେ ଏବଂ ସେଇଥିରେ ହିଁ ସେ ଦେଇଛନ୍ତି ଯେ ସିଦ୍ଧାର୍ଥ ଶେଖର ସିଂ ହେଉଛି ଜଣେଇଛନ୍ତି, ଶୁଭେଚ୍ଛା ଜଣେଇଛନ୍ତି ସାବିତ୍ରୀ ପ୍ରଧାନଙ୍କୁ, ଯେଉଁଟାକି ଅତ୍ୟନ୍ତ ଗୋଟେ ଦୁର୍ଭାଗ୍ୟଜନକ ଏବଂ ଗୋଟେ ଅପରାଧିକ ଜିନିଷ, ଯାହାକି ଗୋଟେ କଗ୍ନିଜେବୁଲ୍ ଅଫେନ୍ସ। ଏହାଦ୍ୱାରା ଯିଏ ବି କରିଥିବ ସେ ତାକୁ ପନିସମେଣ୍ଟର ବ୍ୟବସ୍ଥା ଅଛି, 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପନିସମେଣ୍ଟର ବ୍ୟବସ୍ଥା ଅଛି। ଏବଂ ଆମେ ବି ଆଜି ଆସିକି ଏଫଆଇଆର୍ କରିଛୁ। ଏଫଆଇଆର୍ ମଧ୍ୟ ବି ସବୁ ସ୍ପଷ୍ଟ ଭାବେ ଦର୍ଶାଇ ଦିଆଯାଇଛି ଏବଂ ଏଇଟା ପୁଲ୍ ଡାଉନ୍ ବି ଗଭର୍ଣ୍ଣମେଣ୍ଟ ବି ଚାହିଁଲେ ବି ଏଇଟା ପୁଲ୍ ଡାଉନ୍ ହେଇଯାଇପାରିବ। ଏଇଟା ଗୋଟେ ହେଉଛି ବର୍ତ୍ତମାନ ଏଇଟା ଦେଖାଯାଉଛି ବହୁଳ ଭାବରେ ବର୍ତ୍ତମାନ ଫେକ୍ ଆଇଡି ଗୋଟେ ଚାଲିଛି। ଏମିତି ଦେଖିବାକୁ ଗଲେ ଗୋଟେ ଗୋଟେ ଲୋକ ନାଁରେ 5ଟା 6ଟା ବି ସେ ଆକାଉଣ୍ଟ କରିକି ରଖୁଛନ୍ତି। ତା ବାଦେ ଫ୍ୟାନ୍ କ୍ଲବ୍ ମାଧ୍ୟମରେ ଆକାଉଣ୍ଟ ବର୍ତ୍ତମାନ କରାହେଉଛି। ତା ବାଦେ ମୁଁ ତମ ନାଁରେ ଗୋଟେ ଆକାଉଣ୍ଟ ଖୋଲି ଦେଉଛି, ତମେ ମୋ ନାଁରେ ଗୋଟେ ଆକାଉଣ୍ଟ ଖୋଲି ଦେଉଛ, ତା ନାଁରେ ଗୋଟେ ଖୋଲି ଦେଉଛ, ଏମିତି କରିକି ବିଭିନ୍ନ ଲୋକମାନଙ୍କୁ ଗାଳି ମନ୍ଦ କରିବା, କାହାକୁ ସମ୍ମାନ ହାନି କରିଲା ଭଳିଆ ଇଏ ବର୍ତ୍ତମାନ ଗୋଟେ ଆସିଛି, ଗୋଟେ ସମୟ ଆସିଛି। ଏଥିରେ ଉଦ୍ଦେଶ୍ୟ ହେଉଛି ଏଥିରେ କିଏ କାହାଠୁ ପଇସା ପାଇଯିବ, କିଏ କାହାର ସ୍ୱାର୍ଥ ହାନି ହେବ, ସ୍ୱାର୍ଥ ହାସଲ ହେବ ତା ନୁହେଁ। ଇଏ ହେଉଛି କେବଳ ଖତେଇ ହେଲା ଭଳିଆ ଗୋଟେ ଜିନିଷ ହେଉଛି। ଫେସବୁକ୍ରେ ମୁଁ ତମ ବିରୁଦ୍ଧରେ ଗୋଟେ କ'ଣ ଲେଖିଦେବି, ତମର ଓଲଟେଇ ହେଇଯାଉଛି, କିଛି ନାହିଁ, ସମ୍ମାନ କିଛି ସବୁ ବି ହାନି ହେଲା, ସାଧାରଣ ବିଷୟ ଚର୍ଚ୍ଚାରେ ଆସିଲା। ଏଇଟା ଗୋଟେ ଖତେଇ ହେଲା ଭଳିଆ ଜିନିଷ। ୟା ଉପରେ କିନ୍ତୁ ରାଜ୍ୟ ସରକାର ତ ନୁହନ୍ତି, କେନ୍ଦ୍ର ସରକାର ଏବଂ ସମ୍ପୃକ୍ତ ଫେସବୁକ୍ କମ୍ପାନୀ ବା ଇନଷ୍ଟାଗ୍ରାମ କମ୍ପାନୀ ଯେଉଁମାନେ ସବୁ ରହୁଛନ୍ତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ସେମାନେ ୟା ଉପରେ ଗୋଟେ ଦୃଢ଼ ପଦକ୍ଷେପ ନେବା କଥା। ଏବଂ ସେଥିପାଇଁ ଫେସବୁକ୍ ଆକାଉଣ୍ଟ ହେଉ ବା ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉ, ଯାହା ବି ଆକାଉଣ୍ଟ ହେଉ, ଖୋଲିଲା ବେଳେ ତା ପାଇଁ ନିଶ୍ଚିତ ଭାବେ ଆଇଡି ବ୍ୟବସ୍ଥା ରହିବା ଦରକାର, ଆଇଡି ପ୍ରୁଫ୍ ରଖିବା ଦରକାର, କରିବା ଦରକାର। ଯେମିତି ଆଧାର ଲିଙ୍କ ରହୁଛି ଆମର କିମ୍ବା ଇଏ ପ୍ୟାନ୍ ଲିଙ୍କ ରହୁଛି, ସେମିତି ଏଇଟା କରିଲେ ହିଁ ସେ ଠିକ୍ ବାଟ କଣ୍ଟ୍ରୋଲକୁ ଆସିପାରିବ। ନହେଲେ ଏମିତି ବହୁଳ ଭାବରେ ଚାଲିଛି ଏବଂ କରିହେବ। ତା ପାଇଁ ସରକାରୀ ନିୟମ ହିଁ ଦୃଢ଼ ନିୟମ ହେବା ଦରକାର।
ଆଜି ଆମେ ଖଣ୍ଡପଡ଼ା ଆଇଆଇସି ଏବଂ ଖଣ୍ଡପଡ଼ା ଏସ୍ଡିପିଓ ଆଉ ନୟାଗଡ଼ ଏସ୍ପିଙ୍କୁ ଏକ ଲିଖିତ ଏଫଆଇଆର୍ ଦେଇଛୁ ଯେ ମୋ ଅଜାଣତରେ, ମୋ ଅଗୋଚରରେ ଜଣେ ଫେସବୁକ୍ରେ ଫେକ୍ ଆଇଡି ଖୋଲିଛି ସିଦ୍ଧାର୍ଥ ଶେଖର ସିଂ ଫ୍ୟାନ୍ କ୍ଲବ୍ ନାଁରେ ଏବଂ ସେଇଥିରେ କିଛି ରାଜନୈତିକ କମେଣ୍ଟ ସେମାନେ ପୋଷ୍ଟ କରୁଛନ୍ତି, ଯାହାଦ୍ୱାରା ମୋତେ ମେଣ୍ଟାଲ ହ୍ୟାରାସମେଣ୍ଟ ହେଉଛି ଏବଂ ଆମର ଯେଉଁ ଇଲେକ୍ଟୋରେଟ୍ ଭୋଟର୍ସ ମାନଙ୍କୁ ଅଛନ୍ତି ତାଙ୍କୁ ଗୋଟେ ରଙ୍ଗ ମେସେଜ ଯାଉଛି। ଯେହେତୁ ମୁଁ ଷ୍ଟେଟ୍ ବିଜେପିର ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର ଅଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶାରେ ଇଲେକ୍ସନ୍ ଚାଲୁ ରହିଛି, ତ କେଉଁଠି ନା କେଉଁଠି ତାଙ୍କର ଏ ଫେକ୍ ମେସେଜ, ଫେକ୍ ଆଇଡି ମାଧ୍ୟମରେ ସେମାନେ ଭୋଟରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ତାକୁ ବନ୍ଦ କରିବା ପାଇଁ, ସେ ଆଇଡିକୁ ବନ୍ଦ କରିବା ପାଇଁ ଏବଂ ଯିଏ ଏ ଆଇଡି ପଛରେ ଖୋଲିଛି ଫେକ୍ ଆଇଡି, ତାକୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ଏଫଆଇଆର୍ ମାଧ୍ୟମରେ ପୋଲିସକୁ ଆମେ ରିକ୍ୱେଷ୍ଟ କରୁଛୁ। ସେ ଯଥାଶୀଘ୍ର ୟାକୁ ଏନକ୍ୱାରି କରି ଯେଉଁମାନେ ଏ ଫେକ୍ ଆଇଡି ପଛରେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଏ ଫେକ୍ ଆଇଡିଟାକୁ ପୁଲ୍ ଡାଉନ୍ କରିବା ପାଇଁ ଆମେ ରିକ୍ୱେଷ୍ଟ।